ଦୁର୍ନୀତିର ଗନ୍ତାଘର ପାଲଟିଛି ବେତନଟୀ ବଡ଼ସାହି ତହସିଲ। ମୋଟା ଅଙ୍କର ଲାଞ୍ଚ ନେଇ ଅଧିକାରୀ କରୁଛନ୍ତି ବାଲି କାରବାର, ଯାହାର ଭାଇରାଲ ଭିଡିଓ ନ୍ୟୁଜ୍ 7 ହାତରେ ଲାଗିଛି। ତହସିଲର ତୌଜି ସେକ୍ସନ ଦାୟିତ୍ୱରେ ଥିବା କର୍ମଚାରୀ କିଭଳି ବାଲି ମାଫିଆଙ୍କଠାରୁ ମୋଟା ଅଙ୍କର ବଟି ନେଉଛନ୍ତି, ତାହା ଏହି ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ବଡ଼ସାହିର ଦୁଇଟି ବାଲିଘାଟ ଲିଜ୍ ନେଇଥିବା ଅଜୟ ଜେନା ଅଧିକାରୀଙ୍କୁ 5 ଲକ୍ଷ ଟଙ୍କା ଦେବା ପରେ ପୁଣି 2 ଲକ୍ଷ ଟଙ୍କା ମାଗିଥିଲେ। ଏଥିସହିତ ବାଲିଘାଟରେ କେବଳ 50 କ୍ୟୁବିକ୍ ମିଟରର ବାଲି ନେବାକୁ ଥିବାବେଳେ ତୌଜି ଅଧିକାରୀ 450 ସିଏମ୍ର ଜାଲ କରିଥିବା ଭାଇରାଲ ଭିଡିଓରେ ଶୁଣିବାକୁ ମିଳୁଛି। ତେବେ ବାଲିଘାଟ ଗୁଡ଼ିକରେ ବେଆଇନ କାର୍ଯ୍ୟ ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବା ପ୍ରଶାସନର କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ।
ଟଙ୍କା ନ ଦେବାରୁ ମୋତେ ମାଗିଲେ ବାରମ୍ବାର, ମୁଁ ନ ଦେଇପାରିବାରୁ ସେ ମୋତେ ବିଭିନ୍ନ ସମୟରେ ଧମକ ଚମକ ଦିଅନ୍ତି, ଘାଟ ତୁମେ ଆଉ ପାଇବନି, ଏ ବର୍ଷ ଛଡ଼େଇ ନିଆଯିବ ଘାଟ, ଇଏ କରିବ। ମୋର ବାଲି ଉଠିବାର ଥିଲା 180 ସିଏମ୍ ବାଲି, ତା ପାଇଁ ବି ସେତେବେଳେ ସେ ଅଫିସ୍ ଆଉ ଆଇଲାନି, 7 ଦିନ ପର୍ଯ୍ୟନ୍ତ ଲୁଚିଲା, ପଇସା ନଦେନା ଏରକମ ହଇରାଣ କରିବ। ତେଣୁ ଏଇଭଳିଆ ଦୁର୍ନୀତିଖୋର ଲୋକକୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି। ଆଉ
ଭାଇରାଲ ଭିଡ଼ିଓ ଯେଉଁ ହେଇଛି, ସେ ହେଉଛନ୍ତି ଆମର ସୁଶାନ୍ତ କୁମାର ଧଡ଼ା। ସିଏ ଆମର ଜଣେ ଏଠି ବରିଷ୍ଠ କିରାଣୀ ଅଛନ୍ତି। ତାଙ୍କ ବିରୁଦ୍ଧରେ ଏଇ ଇଲିଗାଲ ଆଜି ନୂଆ ନୁହେଁ, ସେ ପୂର୍ବରୁ ବି ଆମେ ଶୁଣିବାକୁ ପାଉଛୁ, ପୂର୍ବରୁ କେଉଁଠି ସେ ସସ୍ପେଣ୍ଡ ନା କ'ଣ ଏମିତି ବି ହେଇଥିଲେ। ଯାହାଫଳରେ କି ଏଠି ଆମେ ତାଙ୍କର ଦୁର୍ନୀତିକି ସହି ନପାରି ଆମେ ତାଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ କେହି ସରକାର କି ଆମର ଆମ ପ୍ରଶାସନ ନେଇନଥିଲେ।